ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଭୁବନେଶ୍ୱରରୁ ପୁରୀ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ବେଢ଼ା ପରିକ୍ରମା କରିଛନ୍ତି ରାଷ୍ଟ୍ରପତି। ପୁରୀରୁ ଫେରି ରାଜଭବନର ସିଭିକ୍ ରିସେପସନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ଆସନ୍ତାକାଲି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ଦ୍ରୌପଦୀ ମୁର୍ମୁ। ସହରରେ ନିଜ ଜମିର ମାଲିକ ହେବେ ବସ୍ତି ବାସିନ୍ଦା। ଆଜିଠୁ ରାଜ୍ୟର 5ଟି ମହାନଗର ନିଗମରେ ବସ୍ତି ବାସିନ୍ଦାଙ୍କ ସର୍ଭେ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍ତି। ଜାଗା ମିଶନ ଜରିଆରେ ଭୁବନେଶ୍ୱର, ବ୍ରହ୍ମପୁର, କଟକ, ରାଉରକେଲା ଓ ସମ୍ବଲପୁରରେ ସର୍ଭେ କରାଯିବ। ଟାଟା ଟ୍ରଷ୍ଟ ଫାଉଣ୍ଡେସନ ଓ ସୂତ୍ର ଏଜେନ୍ସି ସହ ରାଜ୍ୟ ସରକାର ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ପଦ୍ମପୁର ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ପ୍ରକାଶ ପାଇଲା ବିଜ୍ଞପ୍ତି। ତେବେ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆସନ୍ତା 17 ତାରିଖ ଯାଏଁ ଏହା ଜାରି ରହିବ। 18 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ସେହିଭଳି 21 ନଭେମ୍ବର ଯାଏଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇପାରିବ। 5 ଡିସେମ୍ବରରେ ନିର୍ବାଚନ ହେବାକୁ ଥିବା ବେଳେ 8 ଡିସେମ୍ବରରେ ଭୋଟ ଗଣତି ହେବ। ଆଜିଠୁ ମାର୍ଗଶିର ମାସ ପ୍ରଥମ ଗୁରୁବାର। ସାରା ରାଜ୍ୟରେ ପାଳିତ ହେଉଛି ମାଣ୍ଡିଆ ଦିବସ। କୃଷି ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଏଥିରେ ସମ୍ବୋଧନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଣ୍ଡିଆ ଚାଷକୁ ପ୍ରୋତ୍ସାହନ ଦେବା ସହିତ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟର ଲୋକପ୍ରିୟତା ବୃଦ୍ଧି ଲକ୍ଷ୍ୟରେ ମାଣ୍ଡିଆ ଦିବସ ପାଳନ କରାଯାଉଛି। 2017-18 ଆର୍ଥିକ ବର୍ଷରେ ରାଜ୍ୟ ସରକାର ମିଲେଟ୍ ମିଶନ ଆରମ୍ଭ କରିଥିଲେ। କମିବ ତାପମାତ୍ରା, ବଢ଼ିବ ଶୀତ। ଶନିବାରଠୁ ହାଡ଼ଭଙ୍ଗା ଶୀତରେ ଥରିବ ଓଡ଼ିଶା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। 12 ତାରିଖରୁ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଗତ 24 ଘଣ୍ଟାରେ ବୌଦ୍ଧରେ ସର୍ବନିମ୍ନ 14 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଜି ଦକ୍ଷିଣ ପଶ୍ଚିମ ସଂଲଗ୍ନ ଭାରତ ମହାସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପୁରୀରେ ଖୋଲିବ ଏଏସ୍ଆଇର ମୁଖ୍ୟ କାର୍ଯ୍ୟାଳୟ। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଏହି ନିଷ୍ପତ୍ତି ନେଇଛି। ଟ୍ୱିଟ୍ କରି କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ବାବଦରେ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଏସ୍ଆଇ କେନ୍ଦ୍ରୀୟ ସଂରକ୍ଷିତ ଐତିହ୍ୟ ଓ କୀର୍ତ୍ତିରାଜର ସଂରକ୍ଷଣ ଏବଂ ରକ୍ଷଣାବେକ୍ଷଣ କରିଥାଏ। ଶେଷ ହେବ କି ୟୁକ୍ରେନ୍ ଯୁଦ୍ଧ? ଯୁଦ୍ଧରେ ପରାଜୟର ସାମ୍ନା କରୁଛି କି ପୁଟିନ ସେନା? ବୁଧବାର ୟୁକ୍ରେନ୍ର ସବୁଠୁ ବଡ଼ ସହର ଖେରସନରୁ ନିଜ ସେନାକୁ ହଟିବା ପାଇଁ ରୁଷ ନିର୍ଦ୍ଦେଶ ଦେଇଛି। ରୁଷର ରକ୍ଷା ମନ୍ତ୍ରୀ ନିଜେ ଏହି ଘୋଷଣା କରିଛନ୍ତି। ରୁଷ ସୈନ୍ୟଙ୍କୁ ଦକ୍ଷିଣ ୟୁକ୍ରେନ୍ର ଖେରସନ ସହରରୁ ପଛକୁ ହଟିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମାଲଦ୍ୱୀପ ରାଜଧାନୀ ମାଲେରେ ଏକ ହୋଟେଲରେ ଭୟାବହ ଅଗ୍ନିକାଣ୍ଡ। 9 ଭାରତୀୟଙ୍କ ସମେତ 10 ଜଣଙ୍କ ମୃତ୍ୟୁ ହୋଇଛି। ଛୁଟି କାଟିବାକୁ ଯାଇଥିବା ବେଳେ 9 ଜଣ ଭାରତୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଜଣେ ମୃତକ ବାଂଲାଦେଶର ବୋଲି ସୂଚନା ମିଳିଛି। 20ରୁ ଉର୍ଦ୍ଧ୍ୱ ଆହତଙ୍କୁ ଉଦ୍ଧାର କରାଯାଇଛି। ବିଲ୍ଡିଂର ଗ୍ୟାରେଜରୁ ନିଆଁ ବ୍ୟାପିଥିବା ଜଣାପଡ଼ିଛି। ମଲାୟାଲମ ସିନେମାର ପ୍ରସିଦ୍ଧ ଅଭିନେତା ଦୁଲକର ସଲମାନଙ୍କ ଫିଲ୍ମ ସୀତାରାମମ୍ ବକ୍ସ ଅଫିସରେ ଧମାଲ କରିଥିଲା। ଏହି ଫିଲ୍ମକୁ ଦର୍ଶକମାନେ ଢେର ସାରା ଭଲ ପାଇବା ମଧ୍ୟ ଦେଇଥିଲେ। ଦୁଲକର ସଲମାନ, ମୃଣାଲ ଠାକୁର, ରଶ୍ମିକା ମନ୍ଦନା ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ତାମିଲ, ତେଲୁଗୁ ଏବଂ ମଲାୟାଲମ ଭାଷାରେ ଏହି ଫିଲ୍ମଟି ରିଲିଜ୍ ହୋଇଥିଲା। ଫିଲ୍ମର ବଡ଼ ସଫଳତାକୁ ଦେଖି ଏହାକୁ ହିନ୍ଦୀରେ ମଧ୍ୟ ରିଲିଜ୍ କରାଯାଇଥିଲା। ବର୍ତ୍ତମାନ ଫିଲ୍ମ ସୀତାରାମମ୍ ନଭେମ୍ବର 18ରେ ଡିଜନି ପ୍ଲସ୍ ହଟଷ୍ଟାରରେ ହିନ୍ଦୀ ଭର୍ସନ ଆସିବ। ଟି20 ବିଶ୍ୱକପ୍ରୁ ବିଦା ହେଲା ଭାରତ। ସେମିଫାଇନାଲ ମ୍ୟାଚ୍ରେ ଭାରତର ଶୋଚନୀୟ ପରାଜୟ। ଭାରତକୁ 10 ୱିକେଟ୍ରେ ହରାଇଲା ଇଂଲଣ୍ଡ। ପ୍ରଥମେ ବ୍ୟାଟିଂ କରି ଭାରତ ସ୍କୋର 168 ରନ୍ରେ 6 ଆଉଟ୍। 16 ଓଭରରେ ବିନା ୱିକେଟ୍ ହରାଇ ଇଂଲଣ୍ଡ ସ୍କୋର 170 ରନ୍। ରବିବାର ପାକିସ୍ତାନ ଇଂଲଣ୍ଡ ଫାଇନାଲ ମୁକାବିଲା।